ତ୍ରିରଙ୍ଗା ଯାତ୍ରା ଚାଲିଛି। 15 ଅଗଷ୍ଟ ସ୍ୱତନ୍ତ୍ରତା ଦିବସ ମଧ୍ୟ ଆସୁଛି। ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ତେବେଠୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଜାତୀୟତା ଭାବ କେମିତି ଲୋକଙ୍କ ମନ ଭିତରେ ଆସିବ, ତାଙ୍କର ସେଟା ହେଉଛି ଗୋଟେ ଇଚ୍ଛା। ମୁଁ ବହୁତ ଧନ୍ୟବାଦ ଦେବି ସମଗ୍ର ଲୋକଙ୍କୁ ପୁରୀ ଅଞ୍ଚଳରେ କି ସେମାନେ ଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆଜି ଆମେ ପିପିଲିରେ ଅଛୁ। ପିପିଲିର ବେରବୋଇ, ଯେଉଁଠି ମହାତ୍ମା ଗାନ୍ଧୀ ସ୍ୱୟଂ ଆସିକି ନିବାସ କରିଥିଲେ ଏବଂ ଆମ ସମସ୍ତଙ୍କୁ ସତ୍ୟମେବ ଜୟତେର ପାଠ ପଢ଼େଇକି ଯାଇଥିଲେ, ଗାନ୍ଧୀ ବାବାଙ୍କ ସେ ପୀଠରୁ ଆମେ ଆଜି ଆରମ୍ଭ କରିଛୁ ତିରଙ୍ଗା ଯାତ୍ରା। ମୋ ସହିତ ଅଛନ୍ତି ଅଞ୍ଚଳର ଚିରପରିଚିତ ଚେହେରା, ଆମ ସମସ୍ତଙ୍କର ଭାଇ ରିଙ୍କୁ ଭାଇ, ଆଶ୍ରିତ ପଟ୍ଟନାୟକ ଏଠିକାର ବିଧାୟକ। ଏଠି ଅଛନ୍ତି ସମସ୍ତ ନେତୃବୃନ୍ଦ, ଜନସାଧାରଣ, ସମସ୍ତଙ୍କ ହାତରେ ଅଛି ତିରଙ୍ଗା ଝଣ୍ଡା, ଜାତୀୟ ପତାକା, ଆଉ ସମସ୍ତେ ନିଜ ଘରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ଲଗାଉଛନ୍ତି। ଅପରେସନ୍ ସିନ୍ଦୁରର ସଫଳତମ ପ୍ରୟୋଗ ପରେ ଆର୍ମିର ଯେଉଁ ସାହସ ରହିଛି, ତାକୁ ମଧ୍ୟ ଲୋକ ନମନ କରୁଛନ୍ତି, ଆଉ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ଭାରତ ଦେଖେଇଛି, ତାକୁ ମଧ୍ୟ ଲୋକ ନମନ କରୁଛନ୍ତି। ଆସନ୍ତୁ, ମୁଁ ମଧ୍ୟ ଆହ୍ୱାନ କରିବି କି କୂଳ ଅନୁକୂଳ ସମସ୍ତ ଅଞ୍ଚଳରେ ତିରଙ୍ଗା ଯାତ୍ରା ହେଉ, ହର ଘର ତିରଙ୍ଗା ଆମେ ଠିକ୍ ସେ ପାଳନ କରୁ।
ଆମେ ଆଜି ଡେଲାଙ୍ଗ ଅଞ୍ଚଳରେ, ଡେଲାଙ୍ଗ ବେରବୋଇ ପୀଠରେ ଡେଲାଙ୍ଗ ଅଞ୍ଚଳର ସମସ୍ତ ଭଉଣୀମାନେ, ଯୁବକମାନେ ସମସ୍ତେ ଆଜି ଆମ ଗହଣରେ ଆମ ପୁରୀର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଅଛନ୍ତି। ସ୍ୱାଧୀନତା ଦିବସ ପାଳନ ପାଇଁ ଅଗଷ୍ଟ 15 ପୂର୍ବରୁ ଆଜି ଆପଣ ଦେଖୁଛନ୍ତି, ସବୁ କାର୍ଯ୍ୟକର୍ତ୍ତାମାନେ ଆଜି ବେରବୋଇ ଗାନ୍ଧୀ ପୀଠରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ବାହାରିଛନ୍ତି। ଆମେ ବେରବୋଇ ଗାନ୍ଧୀ ପୀଠଠୁ ବାହାରି ଉଦୟପୁର ଦେଇ, ଡେଲାଙ୍ଗ ଷ୍ଟେସନ ଦେଇ ସଚେତନତା ବାର୍ତ୍ତା ବାଣ୍ଟିବୁ ଏବଂ ଆନନ୍ଦ ଉଲ୍ଲାସରେ ଯାହାଙ୍କର ପରିଶ୍ରମରେ ଆଜି ଭାରତ ସ୍ୱାଧୀନ ହୋଇକି ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଗର୍ବ କରୁଛେ। ତେଣୁ ସେଥିପାଇଁ ଆମେ ଆଜି ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମ ଡେଲାଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଛି।